ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ରହିଛି, ବିଶ୍ୱ ବ୍ରହ୍ମାଣ୍ଡରେ କାହାର ସତ୍ତା ରହିଛି ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ରହସ୍ୟମୟ ଆଶ୍ଚର୍ଯ୍ୟଜନକ ଘଟଣାମାନ ମଧ୍ୟ ଘଟିଥାଏ। ଏଇ ଯେଉଁ ରହସ୍ୟ ଗୁଡ଼ିକ ରହିଛି, ରହସ୍ୟ ଉପରୁ ପରଦା ହଟାଇବା ପାଇଁ ବୈଜ୍ଞାନିକମାନେ ଅହରହ ଉଦ୍ୟମ କରିଥାନ୍ତି। ଏବଂ ଯଦି ଆମେ କିଛିଟା ରୋଚକ ତଥ୍ୟକୁ ନେଇକି ଆଲୋଚନା କରିବା ବା ଅନେକ ସମୟରେ କିଛି ଲୋକ ବିଶ୍ୱାସ କରୁନଥିଲେ ମଧ୍ୟ ବୈଜ୍ଞାନିକମାନେ ଏଇ ପ୍ରତିଶ୍ରୁତି ଦିଅନ୍ତି ଯେ ମଣିଷ ସହିତ ଆଲିୟନ ମାନେ ମଧ୍ୟ ବା ଏଲିୟନ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ସତ୍ତା ରହିଛି। ଯଦିଓ ଆକୁ ଗୋଟେ କାଳ୍ପନିକ ରୂପରେଖ ଦିଆଯାଉଛି ଏବଂ ଏଲିୟନ କେମିତି ଦେଖାଯାଏ, କେମିତି ତାର ଶରୀରର ଗଠନ ରହିଛି, ତାକୁ ନେଇକି କାଳ୍ପନିକ ଆକାର ଦିଆଯାଇଥାଏ, କିନ୍ତୁ ପ୍ରକୃତରେ ଏଲିୟନ ଭଳି କିଛିଟା ଜୀବ ରହିଛନ୍ତି କି ତାକୁ ନେଇକି ବୈଜ୍ଞାନିକମାନେ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି, ଗବେଷଣା କରୁଥାନ୍ତି। ଏବଂ ଆଜିର ସମୟରେ ଏଭଳି ଗୋଟିଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷ ସହିତ ଏଲିୟନ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ମଣିଷ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ଏବଂ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି। ଏଭଳି ଗୋଟିଏ ଅଭିନବ ଦୃଶ୍ୟ ବୈଜ୍ଞାନିକମାନେ ଦେଖିଥିବା କହିଛନ୍ତି ଏବଂ ପ୍ରେସ୍ ରିପୋର୍ଟରେ ମଧ୍ୟ ସେମାନେ ଏହା ଉଲ୍ଲେଖ କରିଛନ୍ତି ଯେ ଗୋଟିଏ ସିଗ୍ନାଲ ବିଶ୍ୱ ବ୍ରହ୍ମାଣ୍ଡରେ ବା ଅନ୍ତରୀକ୍ଷରୁ ସେମାନଙ୍କୁ ଦେଖିବା ପାଇଁ ମିଳିଥିଲା। ଏ ସିଗ୍ନାଲକୁ ନେଇକି ଯଦିଓ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୂର୍ବରୁ ବୈଜ୍ଞାନିକମାନେ ଅନ୍ତରୀକ୍ଷରେ, ମହାକାଶରେ ବା ସ୍ପେସ୍ରେ ଏମିତି ଗୋଟିଏ ସିଗ୍ନାଲ ପୂର୍ବରୁ କେବେ ଦେଖିନଥିଲେ ଏବଂ ଏବେ ଦେଖିବା ପରେ ସେମାନେ ଅନୁମାନ କରୁଛନ୍ତି ବୋଧହୁଏ ଏଲିୟନ ମାନେ ଏ ସିଗ୍ନାଲ ମାଧ୍ୟମରେ ମଣିଷ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମଣିଷ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଟେଲିସ୍କୋପ୍ର ମଧ୍ୟ ଉଦ୍ଭାବନ କରାଯାଉଛି। ତାକୁ ବ୍ୟବହାର କରିକି ସେମାନେ ଆଲିୟନ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ। କିନ୍ତୁ ୟାକୁ ନେଇକି ଏବେ ମଧ୍ୟ ଗବେଷଣା ଜାରି ରହିଛି ଯେ ବାସ୍ତବରେ ଏଲିୟନ ଅଛନ୍ତି କି ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ସମୟରେ ଆମେ ଆଲିୟନ ମାନଙ୍କର ଉପସ୍ଥିତିକୁ ନେଇକି ଆଲୋଚନା କରିଛେ ଯେ ପ୍ରକୃତରେ ଏଲିୟନ ଅଛନ୍ତି କି ନାହିଁ ଏବଂ ତାକୁ କିଛିଟା କ୍ଷେତ୍ରରେ ଖଣ୍ଡନ ମଧ୍ୟ କରାଯାଇପାରିବ ନାହିଁ, କାରଣ ଅନେକ ସମୟରେ ଏମିତି କିଛି ପ୍ରମାଣ ମିଳିଛି ବୈଜ୍ଞାନିକମାନଙ୍କୁ ଯେଉଁଥିରେ ବୁଝାଯାଏ ଯେ ଏଲିୟନ ଅଛନ୍ତି। କିନ୍ତୁ ଆଜିର ଦିନରେ ଏଇ ଯେଉଁ ସିଗ୍ନାଲ ସ୍ପେସ୍ରେ, ଅନ୍ତରୀକ୍ଷରେ ବୈଜ୍ଞାନିକମାନେ ଦେଖିଛନ୍ତି, ତାକୁ କେମିତି ଦେଖନ୍ତି ସାର୍ ଆପଣ?
ଦେଖନ୍ତୁ, ଅନ୍ୟ ଗ୍ରହରେ ଯେ ଜୀବ ନାହାନ୍ତି ସେ କଥା କହିବା ଠିକ ହବନି, କାରଣ ଯେମିତି ପୃଥିବୀରେ ଜୀବଜଗତ ସୃଷ୍ଟି ହେଇଛି, ଅନ୍ୟ ଗ୍ରହରେ ଜୀବଜଗତ ସୃଷ୍ଟି ହେବାର ସମ୍ଭାବନା ବହୁତ ଅଧିକ। କାରଣ ଆମର ଯୋଉ ନିହାରିକା ରହିଛି ବା ଯୋଉଟା ଗ୍ୟାଲାକ୍ସି ଆମେ କହୁଛେ, ପ୍ରତ୍ୟେକ ଗ୍ୟାଲାକ୍ସିରେ 100 କୋଟିରୁ ଅଧିକ ତାରା ରହିଛନ୍ତି ଏବଂ ଆମର କୋଟି କୋଟି ନିହାରିକା ରହିଛି ବା ଗ୍ୟାଲାକ୍ସି ରହିଛି ଆମର। ତ ସେଇଭଳିଆ ସବୁ ତାରାରେ ଗ୍ରହ ସୃଷ୍ଟି ହେଇପାରେ ଏବଂ ଜୀବ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ଯୋଉ ସିଗ୍ନାଲ କଥା କହୁଛନ୍ତି, ଆମର ବିଶ୍ୱର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ସିଗ୍ନାଲ ଆସିଥାଏ, ଯେମିତି ରେଡିଓ ତରଙ୍ଗ ହଉ, ଗାମା ରଶ୍ମି ହଉ, ଇନଫ୍ରାରେଡ ହଉ, ବହୁତ ପ୍ରକାର ସିଗ୍ନାଲ ଆସେ। ତ ଆଜି ପର୍ଯ୍ୟନ୍ତ ଆମେ ବୈଜ୍ଞାନିକ ମାନେ ଯୋଉ ସବୁ ସିଗ୍ନାଲ ପାଉଥିଲେ ତାଠୁ କିଛି ଗୋଟେ ଭିନ୍ନ ଧରଣର ସିଗ୍ନାଲ ଏଥର ପାଇଛନ୍ତି, ଆଉ ଯୋଉଟା କି ମାନେ କଣ୍ଟିନ୍ୟୁଅସଲି ଆସୁନି। ଯଦି ଗୋଟେ ତାରାରୁ ସିଗ୍ନାଲ ଯେତେବେଳେ ଆସେ ବା ରେଡିଓ ତରଙ୍ଗ ଆସିଥାଏ, ସେଟା କଣ୍ଟିନ୍ୟୁଅସ ଆସିଥାଏ। କିନ୍ତୁ ଏବେ ଯୋଉ ସିଗ୍ନାଲଟି ବା ତରଙ୍ଗଟି ଆସୁଛି, ସେଇଟା କିଛି ସମୟ ଆସୁଛି, କିଛି ସମୟ ବନ୍ଦ ହେଇଯାଉଛି, ପୁଣି ତାପରେ ଆସୁଛି, ଏଇଭଳିଆ ଗୋଟେ ମାନେ ଇରାଟିକ ୱେରେ ଆସୁଛି, ମାନେ ଗୋଟେ ସମାନ ଭାବରେ ଆସୁନି। ସେଥିପାଇଁକା ବୈଜ୍ଞାନିକ ମାନେ ଟିକେ ଉତ୍ସାହିତ ହେଇଛନ୍ତି, ହୁଏତ କୌଣସି ଗୋଟେ ବୁଦ୍ଧିମାନ ଜୀବ କିଛି ସିଗ୍ନାଲ ପଠେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପରେ ବି ତାକୁ ଭେରିଫାଇ କରାହେଇଥିଲା, କରାଗଲା ପରେ ଜଣାପଡୁଛି ନାଇଁ, ସେଇଟା ପ୍ରକୃତରେ ଗୋଟେ ତାରାରୁ ଆସୁଛି ଆଉ ସେଇଟା କୌଣସି ଗ୍ରହରୁ ଆସୁନି। ତେଣୁ ତାରାରେ ଗୋଟେ ଜୀବଜଗତ ରହିବା କେବେ ସମ୍ଭବ ନୁହେଁ, କାରଣ ସେଟା ତାରା ଗୁଡାକ ବହୁତ ଗରମ, ଉତ୍ତପ୍ତ। ତେଣୁ ସେଥିପାଇଁକା କିନ୍ତୁ ବାହାରେ ଏଲିୟନ ଥିବାର ସମ୍ଭାବନା ରହିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିପାରି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ କେବେ ଅନ୍ତରୀକ୍ଷରୁ ଏମିତି ସିଗ୍ନାଲ ଆସିଥିବାର ସୂଚନା କିଛି ରହିଛି କି?
ହଁ, ଏଇଭଳିଆ ବହୁତ ଗୁଡେ ସିଗ୍ନାଲ, ମାନେ ଆମେ ତ ସେଇ ସିଗ୍ନାଲ ବା ରଶ୍ମି ଯୋଉ ଆସୁଛି ବିଭିନ୍ନ ତାରା ହଉ ଗ୍ରହ ହଉ, ତାକୁ ହିଁ ବିଶ୍ଳେଷଣ କରି ଆମେ ସେଇ ତାରାର ହଉ ଗ୍ରହର ହଉ ତାର ଆକାର, ତାର ଉତ୍ତପ୍ତ କେତେ ଅଛି, ତାର କେତେ ଦୂର ରହିଛି, ସେଗୁଡାକ ବିଶ୍ଳେଷଣ କରିକି ବୈଜ୍ଞାନିକ ମାନେ ପାଇଥାନ୍ତି ତଥ୍ୟରୁ। ଏଇଭଳିଆ ସିଗ୍ନାଲ ଆଗରୁ ଆସୁଥିଲା, କିନ୍ତୁ ଏବେ ଯୋଉ ସିଗ୍ନାଲଟି ଆସିଛି ସେଇଟା ଯୋଉ କଣ୍ଟିନ୍ୟୁଅସ ନୁହେଁ, ଟିକେ ଭିନ୍ନ ଧରଣର ଆସୁଛି। ମାନେ କିଛି ସମୟ ଆସୁଛି, କିଛି ସମୟ ବନ୍ଦ ହେଇଯାଉଛି, ପୁଣି କିଛି ସମୟ ପରେ ଆସୁଛି। ଆଉ ଯୋଉ କିଛି ସମୟ ବନ୍ଦ ହେଇ କିଛି ସମୟ ପରେ ଆସୁଛି, ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ନାହିଁ। ତେଣୁ ସେଥିପାଇଁ ସେମାନେ ଭାବିଥିଲେ ଯେ ହୁଏତ କିଏ ଜଣେ ଆମକୁ ପଠଉଛି କିଛି, କିନ୍ତୁ ସେଇଟା ଏତେ ପର୍ଯ୍ୟନ୍ତ ମାନେ କନଫର୍ମ ହେଇନି।
ଏଇ ଯୋଉ ସିଗ୍ନାଲ ଆସୁଛି, ତା ମଧ୍ୟ ଗୋଟେ ରୋଚକ ଭାବରେ କେତେବେଳେ ଆସୁଛି, ପୁଣି କେତେବେଳେ ବନ୍ଦ ହେଇଯାଉଛି, ପୁଣି କେତେବେଳେ ଆସୁଛି। ତ ୟାକୁ ନେଇକି ଗବେଷଣା ଜାରି ରହିଛି, କାରଣ ୟାକୁ କୁହାଯାଉଛି ଯେ ବୋଧହୁଏ ୟାକୁ କିଏ ପରିଚାଳନା କରିଥାଇପାରେ ବା ୟାକୁ କିଏ ସିଗ୍ନାଲ ନିଜେ ପଠାଇଥାଇପାରେ। ଯେମିତି ବୈଜ୍ଞାନିକମାନେ କହୁଛନ୍ତି ଯେ ଏଲିୟନ ବୋଧହୁଏ ଯୋଗାଯୋଗ କରୁଛନ୍ତି ମାନବମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ଏହାକୁ ନେଇକି ଗବେଷଣା ଜାରି ରହିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।